ଟେଷ୍ଟି ଆଉ ସ୍ପେଷାଲ୍ ପଣା ରେସିପି ସେୟାର କରିବି, ଯେଉଁଟାକି ପିଇବାରେ ବହୁତ ହି ଟେଷ୍ଟି, ଖାସ୍ କରି ମୋର ତ ବହୁତ ପସନ୍ଦ। ତ ଏଇ ପଣାଟା ଚୈତ୍ର ମାସରେ ଯେଉଁ ଦଣ୍ଡନାଚ ହୁଏ, ଯେଉଁଟାକି ଗଞ୍ଜାମ ଫେମସ୍ ଦଣ୍ଡଯାତ୍ରା, ତ ସେଇ ଦଣ୍ଡଯାତ୍ରାରେ ଏଇ ପଣାଟା ହେଇଥାଏ। ତ ଏଇଟା ପିଇବାରେ ବହୁତ ହି ଟେଷ୍ଟ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସ୍ପେଷାଲ୍ ପଣା ଦେଖିବାରେ କେତେ ସୁନ୍ଦର ଦେଖାଯାଉଛି, ଆଉ ଏଇଟା ପିଇଲେ ମଧ୍ୟ ସେମିତି ଟେଷ୍ଟ ଲାଗେ, ଆଉ ବନେଇବା ତ ବହୁତ ହି ସହଜ। ତ ଏଇ ପଣା ଚୈତ୍ର ମାସରେ ଯେଉଁ ଦଣ୍ଡନାଚ ହୁଏ, ସେଇ ଦଣ୍ଡନାଚରେ ଦଣ୍ଡୁଆମାନେ ଏଇ ପଣା ପିଇଥାନ୍ତି, ଆଉ ଏଇଟା ପିଇବାରେ ବହୁତ ହି ଟେଷ୍ଟ ଲାଗେ। ତ ଏଇଟା ବନେଇବାରେ ମଧ୍ୟ ସେମିତି ସହଜ ଥାଏ, କମ୍ ସମୟରେ ହେଇଯାଏ। ଆଉ ତ ଚାଲନ୍ତୁ ଆମେ ଡେରି ନକରି ଜଲ୍ଦି ଜଲ୍ଦି ଆମର ଏଇ ପଣାକୁ ବନେଇବାର ଷ୍ଟାର୍ଟ କରିନେବା। ତ ସେଥିପାଇଁ ମୁଁ ଗୋଟେ ବଡ଼ ପାତ୍ର ନେଇଛି। ଆପଣ କିଛି ବି ଗୋଟେ ବଡ଼ ପାତ୍ର ନେବେ, ସେଥିରେ ଦହି ଦେଇଦେବା। ଦହି ଏଠି ମୁଁ ନେଇଛି ଅଧା ବାଉଲ ଦହି ନେଇଛି, ଗୋଟେ ଗିନାରେ ଅଧା ଗିନା ଦହି ନେଇଛି। ମୁଁ ଏଠି 2 ଗ୍ଲାସ୍ ପଣା ବନେଇବି, ସେଥିପାଇଁ ମୁଁ ଅଧା ଗିନା ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିର ବନେଇବେ, ଆପଣ ସେ ଅନୁସାରେ ଦହି ନେବେ। ତ ଦହି ଦେଲା ପରେ ସେଥିରେ ପାଣିକୁ ଆଡ଼୍ କରିବା। ପାଣି ଏଠି ମୁଁ ଥଣ୍ଡା ପାଣି ନେଇଛି, ଫ୍ରିଜ୍ ପାଣି ଏଇଟା ନେଇଛି। ପଣା ତ ଥଣ୍ଡା ଲାଗିଲେ ହିଁ ପିଇବାରେ ବହୁତ ଟେଷ୍ଟ ଲାଗିଥାଏ, ତ ସେଥିପାଇଁ ମୁଁ ଏଇଟା ଫ୍ରିଜ୍ ପାଣି ନେଇଛି। ସେଥିରେ କିଛି ନବାତ ଦେଇଦେବା। ଏଇଟା ଦେଖିବାରେ ଗୁଡ଼ ପରିକା, କିନ୍ତୁ ଏଇଟା ଗୁଡ଼ ନୁହେଁ, ଏଇଟା ନବାତ। କାହିଁକିନା ଚିନିଟା ଦେହ ପାଇଁ ହେଲ୍ଦି ନଥାଏ, ତ ଦଣ୍ଡୁଆମାନେ ଏଇ ନବାତ ପକେଇକି ପଣା ବନେଇଥାନ୍ତି। ଏଇଟା ଦେହକୁ ମଧ୍ୟ ଥଣ୍ଡା ରଖିଥାଏ, ତ ସେଥିପାଇଁ ଏଇଟା ଆଡ଼୍ କରାଯାଇଥାଏ। ତ ନବାତ ମୁଁ ଅଧା ବାଉଲ ନବାତକୁ ଏଥିରେ ମିକ୍ସ କରିଦେବି। ଅଧା କପ୍ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଦେବେ, ଯଦି ଆପଣ ଚାହାନ୍ତି ଅଧିକା ମଧ୍ୟ ଦେଇପାରନ୍ତି। କିଛି ଗୋଲମରିଚ ଗୁଣ୍ଡକୁ ମିକ୍ସ କରିନେବା। ଗୋଲମରିଚର କ୍ୱାଣ୍ଟିଟି ଏଠି ଟିକେ ଅଧିକା ରହିବ, ତ ମୁଁ ଏଠି 2 ଚାମଚ ପାଖାପାଖି ଗୋଲମରିଚ ଆଡ଼୍ କରିନେବି। ଗୋଲମରିଚ କିନ୍ତୁ ନିଶ୍ଚିତ ମିକ୍ସ କରିବେ, କାହିଁକିନା ଗୋଲମରିଚ ଯଦି ମିଶାଇବେନି ତାହେଲେ ପଣାର ଟେଷ୍ଟ ସେତେ ଭଲ ଲାଗିବନି। ତ ଏବେ ଏଥିରେ ମୁଁ ପାଚିଲା କଦଳୀକୁ ଆଡ଼୍ କରିନେବି। କଦଳୀ ବେଶୀ ପାଚିଥିଲେ ବହୁତ ହି ଟେଷ୍ଟ ଲାଗିଥାଏ, ତ ଅଧିକା ଟିକେ ପାଚିଥିବା କଦଳୀ ହିଁ ଆପଣ ଏଥିରେ ୟୁଜ୍ କରିବେ, ମାନେ ଅଧିକା ମିଠା ଲାଗିଥାଏ। ତ ସେଥିପାଇଁ ମୁଁ ଏଠି ପାଚିଲା କଦଳୀକୁ, 3ଟି ପାଚିଲା କଦଳୀ ମୁଁ ଏଥିରେ ମିକ୍ସ କରିନେଇ ଦେଇଛି। ତ କଦଳୀକୁ ଚୋପା ବାହାର କରିକି ଏଥିରେ ଦେଇଦେବା। ଆଉ ଏସବୁ ସାମଗ୍ରୀକୁ ଏବେ ହାତରେ ମିକ୍ସ କରିନେବି। କଦଳୀ ଆଉ ନବାତ ସବୁକୁ ହାତରେ ଏମିତି ମିକ୍ସ କରିନେବା, ଯାହାଦ୍ୱାରା କି ସବୁକିଛି ଭଲ ଭାବରେ ମ୍ୟାସ୍ ହେଇଯିବ ଆଉ ଏଇଟା ପିଇବାରେ ବହୁତ ଟେଷ୍ଟ ଲାଗିବ। ତ ହାତରେ ହିଁ ଏମିତି ମିକ୍ସ କରିବା। ଆପଣ ଯଦି ଚାହାନ୍ତି ଆପଣ ୟାକୁ ଗ୍ରାଇଣ୍ଡର ଟିକେ କରିପାରିବେ, କିନ୍ତୁ ଗ୍ରାଇଣ୍ଡର କଲେ କଦଳୀ ବେଶୀ ଗ୍ରାଇଣ୍ଡ ହେଇଯିବ, ଭଲ ଲାଗିବନି ପିଇବା ପାଇଁ। କିନ୍ତୁ ଏଇଟା ହାତରେ କଲେ ହିଁ ବହୁତ ହି ଟେଷ୍ଟ ଲାଗିଥାଏ। ତ ଫ୍ରେଣ୍ଡସ୍, ଏବେ ଆମେ ଲାଷ୍ଟରେ ଦୋଭଜା କିଛି ଆଡ଼୍ କରିବା। ଦୋଭଜା ମୁଁ ଏଠି ଅଳ୍ପ ଟିକେ ଦୋଭଜା ନେଇଛି, ଆଉ ଏ ପଣାରେ ଦୋଭଜା ମିକ୍ସ କଲେ ବହୁତ ହି ବଢ଼ିଆ ଭଲ ଲାଗିଥାଏ, ମାନେ ସ୍ମୁଥ୍ ଲାଗେ ଦୋଭଜା, ଆଉ ପଣା ପିଇଲା ବେଳେ ସେଇଟା ପାଟିରେ ବାଜିଲେ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଆମର ଏବେ ପଣା ରେଡ଼ି ହେଇଗଲାଣି। ମୋତେ ପଣା ଟିକେ ବହଳିଆ ଲାଗୁଥିଲା, ତ ସେଥିପାଇଁ ମୁଁ ଏଥିରେ ଆଉ କିଛି ପାଣି ଆଡ଼୍ କରିନେଇଥିଲି। ପାଖାପାଖି 1 ଲିଟର ପାଣି ଏଥିରେ ମୁଁ ଆଡ଼୍ କରିଛି। ଆଉ ଦେଖିପାରୁଥିବେ ପଣାର କନସିଷ୍ଟେନ୍ସି କେମିତି ଦେଖାଯାଉଛି, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ଆଉ ଯେହେତୁ ଏଥିରେ ଦହି ମିଶିଛି, ଦହିର ଫ୍ଲେଭର୍ ତ ଏଥିରେ ବହୁତ ବଢ଼ିଆ ଲାଗିଥାଏ। ଆଉ ଗୋଲମରିଚ ମଧ୍ୟ ଆମେ ଏଥିରେ ଆଡ଼୍ କରିଛନ୍ତି, ତ ଗୋଲମରିଚ ମଧ୍ୟ ବହୁତ ହି ଟେଷ୍ଟ ଲାଗେ ପିଇବାରେ। ଆଉ ତ ଏବେ ପଣା ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ଲାସ୍ରେ ସର୍ଭ କରିନେବି। ତ ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ତ ଦେଖିପାରୁଥିବେ ପଣାର କଲର୍ କେମିତି ଦେଖାଯାଉଛି, ଗୁଡ଼ ପଣା ପରିକା ଲାଗୁଛି, କିନ୍ତୁ ଏଇଟା ପିଇବାରେ ବହୁତ ହି ଟେଷ୍ଟ ଲାଗେ। ତ ଆପଣ ଯେକୌଣସି ପୂଜା ବ୍ରତରେ ଆପଣ ଏଇଟାକୁ ବନେଇକି ପିଅନ୍ତୁ, ବହୁତ ହି ଟେଷ୍ଟ ଲାଗେ। ଆଉ ଲାଷ୍ଟରେ ଟିକେ ନଡ଼ିଆ କୋରା ଟିକେ ଗାର୍ନିସ୍ କରିନେବି। ଏଥିରେ ନଡ଼ିଆ କୋରାର କ୍ୱାଣ୍ଟିଟି ଟିକେ ଅଧିକା ରହିଲେ ବହୁତ ହି ଭଲ ଲାଗିଥାଏ। ତ ନଡ଼ିଆ କୋରା ଟିକେ ଗାର୍ନିସ୍ କରିଦେବା, ଆମର ପିଇବାରେ ମଧ୍ୟ ଟେଷ୍ଟ ଲାଗିଥାଏ ଆଉ ଦେଖିବାରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ତ ଆପଣ ଏଇ ପଣା ସଂକ୍ରାନ୍ତିରେ ଆପଣ ଏହି ପଣାକୁ ଘରେ ବନାନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ସହିତ ଫୁଲ୍ ଏନ୍ଜୟ କରନ୍ତୁ। ତ ଲାଷ୍ଟରେ ଟିକେ ଗୋଲମରିଚ ଗୁଣ୍ଡ ଟିକେ ସ୍ପ୍ରେଡ଼୍ କରିନେବା, ଯାହାଦ୍ୱାରା କି ପିଇବାରେ ଆହୁରି ବଢ଼ିଆ ଟେଷ୍ଟ ଲାଗିଥାଏ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏଇ ପଣା କେମିତି ଲାଗିଲା, ସ୍ପେଷାଲ୍ ପଣା? ତ ଏଇ ପଣା ସଂକ୍ରାନ୍ତିରେ ଆପଣ ଏଇ ପଣା ବନାନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ସହିତ ଫୁଲ୍ ଏନ୍ଜୟ ନିଅନ୍ତୁ। ତ ଆଜିର ଏଇ ପଣା ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ ଆଉ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇଦେବେ। ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ଯେଉଁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ସେଇଟା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ପୁଣି ଦେଖା ହେବ ନୂଆ ଏକ ଟେଷ୍ଟି ରେସିପି ସହିତ। Good bye.